ବାମ୍ବିଲୋ ୟୁପି ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶିଶୁ ଗୁରୁତର, ମେଡିକାଲରେ ଭର୍ତ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାମ୍ବିଲୋ ଗ୍ରାମରେ ସ୍ଥାପିତ ଥିବା ଭାସ୍କର ନୋଡାଲ ୟୁପି ସ୍କୁଲରେ ସୋମବାର ଦିନ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ସ୍କୁଲର ଆହତ ଶିଶୁମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିବା ସମସ୍ତ ଶିଶୁମାନଙ୍କୁ ସରକାରୀ ଆମ୍ବୁଲାନ୍ସ ଓ ଅନ୍ୟ ଗାଡ଼ିରେ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇ ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଥିବା ଦେଖିବାକୁ ମିଳିଛି।
ଇଏ ତାର ଖାଦ୍ୟରେ ଗୋଟେ ଝିଟିପିଟି ବାହାରିଲା, ତେଣୁ ଏପର୍ଯ୍ୟନ୍ତ ସିମ୍ପଟମ୍ କିଛି ଜଣାପଡ଼ୁନି। ତେଣୁ ଆମେ ତାକୁ ପ୍ରିକସନ୍ ପାଇଁ ନେଇକି ପଳେଇ ଆସିଛୁ।
କେତେ ପିଲା?
ସ୍କୁଲରେ ନିୟର ଆବାଉଟ୍ 200 ପିଲା, ଏକ୍ଜାକ୍ଟ କହିପାରୁନି, ହେଲେ 200।
କେତେ ପିଲାଙ୍କୁ ଚିକିତ୍ସା ପାଇଁ ଆଣିଛନ୍ତି?
ଇଏ ମୁଁ ଥିଲି ଏଠି, ଗ୍ରିଭାନ୍ସ ଡେରେ ମୁଁ ପଳେଇ ଆସିଥିଲି। ମୋତେ କଲ୍ କଲେ ଯେ ପିଲା ଏମିତି ଖାଇ ଦେଇଛନ୍ତି, ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଦେଇଛନ୍ତି। ମୁଁ କହିଲି ପଠେଇଦିଅ ତୁରନ୍ତ ମେଡ଼ିକାଲକୁ ପଠେଇଦିଅ।
ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।